ଶ୍ରଦ୍ଧା ସବୁରି ବାପା ଆମରି, ଆମେ ଯାଉଛୁ ଭୋଜି କରି।
ତ ସବୁବେଳେ ଭଳି ଆମେ ଦୁଇ ଭାଇ ରେଡି ହେଇକି ଅଛୁ ଭୋଜି କରିବାକୁ। ଏ ଯାଇ କିଏ ଦେଖା ଦର୍ଶନ ନାହିଁ। ତ ଯାଉଛୁ, ସାମାନ ପତ୍ର କିଣିବୁ, ଆଗକୁ ଦେଖିକି କରିବୁ ଆଉ କଣ କରା କଣ ନାହିଁ। ଆଉ ତ ଏବେ ଆସିଗଲୁ ସାମାନ କିଣିବାକୁ, ରାସନ ସାମାନ। ବିନୟ ଭାଇ ତାଙ୍କ ଘରୁ କାଠ ଚୋରି ଯାଇଛନ୍ତି, କାହିଁକିନା ବର୍ଷା ହେଇଯାଇଛି, ଜଙ୍ଗଲରେ ଓଦା ହେଇଯାଇଥିବ।
ଘରୁ କାଠ ବାଡ଼ା ହେଇଯାଇଛି, ମସଲା ପତ୍ର ସବୁ କରାହେଇଯାଉଛି।
ଏବେ ଆମେ ଆସୁଛୁ ଆମ ଜଗା ଆମ ଜଗା ଭାଇନା ଦୋକାନକୁ, ସାମାନ କିଣା ହବ, ରାସନ ସାମାନ।
ତାକୁ ସବୁ ଧରି ପଳେଇ
ଖଣ୍ଡନ ଭାଇ। ଆଗ୍ରେସିଭ ଗାଡ଼ି ଚଲାଉଛନ୍ତି, ରାଗିକି ବଇଛନ୍ତି ମାଟିଆ ଏରିଆ ଉପରେ, ଟାଇମରେ ଆସୁନାହାନ୍ତି। ଆଉ ଆମ ପରମ ଶିଳ୍ପୀ ବିଷ୍ଣୁ ଆସିନାହାନ୍ତି ଏଯାଏଁ, ଆସିଲେନି ଆଗେ। ଆମ ସିପି ଆଜି ପୁରା କାଠ କରିବା ଉପରେ ଜଗିଛନ୍ତି। ଆଜି ଲଢେଇ ହବ ବ୍ରହ୍ମପୁରରେ, ତାକୁ ଆମେ ବହୁତ ମିସ୍ କରୁଛୁ। ଆସିଲେନି ତ ଆସିଲେନି, ଆଉ କଣ କରିପାରିବା?
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମର ସୁରାଦେବୀ ମନ୍ଦିର ପାଖରେ। ଆଉ ସୁରାଦେବୀ ମନ୍ଦିର ପଛଆଡ଼େ ଯେଉଁ ଜଙ୍ଗଲ ଅଛି, ଆମେ ସେଠି ଭୋଜି କରୁଛୁ। ଉପରେ ବିନ୍ଧା ଚାଲୁଛନ୍ତି, ବାପା କହୁଛନ୍ତି, ବାପା ଆସିଲେ ଆମକୁ ହଣ୍ଡା ହାଣ୍ଡି ଦେବେ। ବାପା ଦୋକାନ ବନ୍ଦ କରିକି ପଳେଇଛନ୍ତି। ବାପା ଆସିଲେ ଆମେ ହଣ୍ଡା ହାଣ୍ଡି ଦେଲେ ଆମେ ଭୋଜି କରିବା ପାଇଁ ସାମାନ ନେବୁ, ହଣ୍ଡା ହାଣ୍ଡି, ଆଉ ସେଠି ଭୋଜି କରିବୁ। ତ ଏଇ ହେଉଛି ଆମ ସୁରାଦେବୀ ମନ୍ଦିର, ମା ବହୁତ ପ୍ରସିଦ୍ଧ ଏଠିର। ଆଉ ଏଇ ଯେଉଁ ରାସ୍ତା, ଇଏ ଫୁଲବାଣୀକି କନେକ୍ଟ କରୁଛି ଆମ ଭଞ୍ଜନଗର ସହିତ, ବ୍ରହ୍ମପୁର ସହିତ। ବାପା ସେ ଭିତରେ ଅଛନ୍ତି, ସିଏ ଆଉ ଯିଏ ହଣ୍ଡା ହାଣ୍ଡି ଦେବେ, ବିନ ଯାଇ ତାଙ୍କ ସହିତ କଥା ହବୁ। ବାପା ଆସିଲେ ହଣ୍ଡା ହାଣ୍ଡି ନେବ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ପରିସର, ମନ୍ଦିର ପରିସର, ସୁରାଦେବୀ ମନ୍ଦିରର ଗୋଟେ ଶାନ୍ତ ପରିସର। ଏଇ ଯେଉଁ ଘର ଯାରେ ଭୋଜି ହେଉଛି ଭଡ଼ା ନେଇକି, ଏଠି ଚାଲିଛି ଦୁଇ ତିନିଟା ଭୋଜି ଏଠି। ବୁନୁଗୁରୁ ଆସିଗଲେ ବାପା ସହିତ କଥା ହେଇକି। ପହଞ୍ଚିଗଲେ ସୁରାଦେବୀ ମନ୍ଦିରରେ ଆମେ ଦି ଭାଇ। ଆଉ ଆଉ କିଏ ଆଇବ?
ଦି ଭାଇ ଆଗା ଆଇଛୁ, ଆଉ କିଏ?
ଆଉ କାହାର ଇଚ୍ଛା, ଆଉ ଟାଇମ୍ ନାହିଁ, ସମସ୍ତେ ବିଜି। ସବୁଠୁ ବିଜି ତ ଆମର ପରମ ଶିଳ୍ପୀ ବିଷ୍ଣୁ।
ବିଷ୍ଣୁ ଭାଇ, ସିପି ବିଷ୍ଣୁ।
ତାଙ୍କେ ବ୍ରହ୍ମପୁର ଅଛନ୍ତି ଆଜି।
ଆଜି ମହାନ କାମ କରିବାକୁ ଯାଉଛନ୍ତି।
କାଠ କରିବା ଯାଇକି। ତ ଯଦି ଆମେ ଝିଅ ପିଲା ଡାକିଥାନ୍ତୁ ଭୋଜିରେ, ତ ସିପି ଭାଇ ସକାଳ 5ଟା ଉଠି ଗାଧେଇ ପାଧେଇ ରେଡ଼ି ହେଇଥାନ୍ତେ ସାମାନ ପତ୍ର କିଣିବାକୁ। କିନ୍ତୁ
ଆମେ ଡାକିଲେ ଆଇବାନି ଭାଇ, ଭାଇର କିଛି ଇଜ୍ଜତ ନାହିଁ ଆଜ୍ଞା।
ଆମେ ଡାକିଛୁ ଝିଅ ପିଲାଙ୍କୁ ଯାଇ।
ଭାଇର କିଛି ଇଜ୍ଜତ ନାହିଁ, ଭାଇମାନେ ଡାକିଲେ ଭାଇର।
ହଁ ପରା, ଅପା ଆସିଲେ ତେବେ ଯାଇ ସେ ବିଷ୍ଣୁ ରେଡ଼ି ହେବେ ସିଓର ହେଇକି। 4ଟା ରାତି ଉଠି ଗାଧେଇ ପକେଇ 5ଟା ରେଡ଼ି ହେଇ ତା ଘରେ ଯାଇ ତାଙ୍କୁ ଡାକି ଦେଇଛି, ଆସରେ ଆସରେ। ଆମର ସମ୍ପର୍କ ନାହିଁ ଗୋଟେ ଆଉ।
ହେଲେ ଆଉ କଣ?
ଆମ ଭାଇ ନାହିଁ ନାକେ ଆମର।
ଭାଇ ହେଲା ବଗାରି।
ଭାଇ ହେଲା ବଗାରି ରାତି।
ସୁପରହିଟ୍ ନାଟକ।
ସିପି, ପରମ ସିପି ବିଷ୍ଣୁ ପ୍ରସାଦ ତ୍ରିପାଠୀ।
ନାହିଁ ହେଲେ।
ତ ଏବେ ଆମେ ହଣ୍ଡା ଧରି ପାଇଲୁ ଆଉ ଯାଉଛୁ ବିନା ମୁଁ। ହଁ, ଆମେ ଏବେ ସ୍ପଟକୁ ଯିବୁ, ଯେଉଁଟା ଆମେ ଭୋଜି କରୁ। ଆମେ ଦି ଭାଇ ତ ଅଛୁ, ଆଉ ରାନ୍ଧି କରିଦଉ। ପିଲାମାନେ ତ କିଏ ଆଇବେନି ଟାଇମ୍ରେ, ଆମେ ରାନ୍ଧିଲେ ଲଗାଇ ଖାଇଦେବା। ଆଉ ଅଛି ବିନା ଫୁଲ୍ ଏଗ୍ରେସିଭ୍ ଧୁଆ ଧୁଇ କରିବାରେ। ଏବେ ଡେଟି ଧୋଉ, ପାଣି ଧରି ଆମେ ଯିବୁ ଜାଗାକୁ। ତାପରେ ଭୋଜି ଷ୍ଟାର୍ଟ ହେବ, ରନ୍ଧା ରନ୍ଧି ଭାତଟା ବସା ହେବ।
ସେତିକି ଭିତରେ ତୁ ଯାଇ ଲୋକେସନରେ ଗାଡ଼ିଟା ଥୋଇ ଦେଇକି ଆହାରି।
ହଁ, ଗାଡ଼ିଟା ଥୋଇକି ଆଉଛି, ତୁ ଧୁଆ ଧୁଇ କରି ରଖିଥା। ତ ଭାଇମାନେ, ଆମେ ଆଜି ଏଇ ଜାଗାରେ ଭୋଜି କରିବାକୁ ଯାଉଛୁ। ସେପଟେ ରଖାହେଇଛି, ଗନ୍ଧିଆ ଅଛି, ଆକୁ ଆମେ ଝଡ଼ାଝଡ଼ି କରି ସଫା କରିଦେବୁ। ଆଉ ଟିକେ ପରେ ସବୁ ସାଙ୍ଗସାଥି ସାଥି ଆସିଲା ପରେ ଆମେ ତ ସବୁବେଳେ ଭୋଜି କରୁଥିଲୁ, ସେ ଭୋଜି ହେଲେ ଆମେ ସେ ଜାଗାରେ ଭୋଜି କରୁଥିଲୁ ସବୁବେଳେ। ତ ଆଜି ଆମେ ଜାଗା ଟିକେ ଚେଞ୍ଜ କରୁଛୁ, କାହିଁକିନା ସେଇଠି ଆଉ ଟିକେ ପରେ ଖରା ପଡ଼ିଯିବ। ତ ଏ ଜାଗାରେ ଟିକେ ଛାଇ ହେବ ବୋଲି ଆମେ ଅନୁମାନ କରୁଛୁ ଆଉ ଟିକେ ପରେ। ତ ଏଇଠି ଭୋଜିଟା ହେବ ଆଜି ଆମର। ଦେଖିବା, ସବୁ ସାଙ୍ଗସାଥି ଆସିନାହାନ୍ତି, ଆସିଲେ ଆଗକୁ କାର୍ଯ୍ୟକ୍ରମ ବଢ଼ା ହେବ, କ'ଣ କରାହେବ କ'ଣ କରା ନାହିଁ ତ ଦେଖାହେବ। ମୁଁ ମାଧ୍ୟ ଗୋଟେ କଥା କହୁଛି, କ'ଣ କରାହେବ କ'ଣ ନାହିଁ ଦେଖିବା, କରିକି ଦେଖୁ। ଛାଡ଼, ଚାଲ ଦେଖିବା ଆଗକୁ କ'ଣ ହେଉଛି। ଏବେ ଯିବା ବିନୟ ଭାଇ ପାଖକୁ। ବିନୟ ସେଠି ହଣ୍ଡା ହାଣ୍ଡି ଧୋଉଛି, ପାଣି ଭରି କରୁଛି। ଆଉ ବିନୟ ଭାଇର ଗାଡ଼ି ଏଠି ଅଛି। ଯିବା ବିନୟ ଭାଇ ପାଖକୁ, ଆଇବା ଆଉ ଧରିକି। ଆଉ ଆମ ସଚିନ ସାର୍ ଆସିଗଲେ ଚିକେନ୍ ଧରିକି। ସବୁଠୁ ସମୟ ମୂଲ୍ୟ, ସମୟର ମୂଲ୍ୟ ଯିଏ ବୁଝୁଛନ୍ତି ସଚିନ ସାର୍। ଆଉ ଯେତେ ଲେକ୍ଚର ବାଲା ଜାଣି ସମୟକୁ ହେଲେ ଆମ ଟାଇମ୍ ଗୋଟେ ଟାଇମ୍ ଆଉ ଗୋଟେ ଟାଇମ୍ ଆସିଲେ।
ନାଇଁ, ପେଟ୍ରୋଲ ପକେଇବା ପାଇଁ ସେତେବେଳେ ଗଲି ହେରି, ଟ୍ୟୁସନ ସରିଲା ବେଳକୁ ସେ ଲାଇନ୍ ଲାଗିଥିଲା। ସେଇଥିପାଇଁ ଲେଟ୍ ହେଲା।
ହଁ, ହଉ, ତମେ ଆସିଲ, ବହୁତ ଖୁସି ଲାଗିଲା। ଆମେ ଦୁଇ ଜଣ ସେତେବେଳେ ବହୁତ ବୋର୍ ହେଉଥିଲୁ।
ବର୍ବାଦ କର।
Thank you for coming. ଚାଲ ଆଗକୁ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ତୁତୁଲ ଭାଇ ତଗଡ଼ା ଝାଡ଼ୁ ମାରୁଛନ୍ତି। ଆଗରୁ କୋଉଠି ଜବ୍ କରିଥିଲ କି ସୁଇପରର?
ଟ୍ରେନିଂ ଦଉଥିଲି।
ଗଭର୍ଣ୍ଣମେଣ୍ଟ ଅଫିସରେ।
ଗଭର୍ଣ୍ଣମେଣ୍ଟ ଅଫିସରେ ଟ୍ରେନିଂ ଚାଲିଥିଲା ଭାଇଙ୍କର।
ସିଏମ୍ ଅଫିସରେ ଚାଲିଥିଲା।
ମସ୍ତ ଝାଡ଼ୁ ମାରୁଛନ୍ତି ସୀତାନ୍ତ ଭାଇ।
ମାଝି ବାବୁଙ୍କ ରୁମରେ କରୁଥିଲା ନା?
କାହା ରୁମରେ?
ମାଝି ବାବୁ।
ଏ ପୋଛିଆ।
ସାଇଲ ରାଉତ, ସାଇଲ ରାଉତ, ତୋର ଦରକାର ନାହିଁ ଏବେ ଆଉ, କାହିଁକିନା ବିନାଇ ତୋର ଡ୍ୟୁଟି ଏବେ କରୁଛନ୍ତି ଚୁଲି ଲଗା କାମ।
ଆଚ୍ଛା, ସେ
ବିନାଇ ସବୁ କାମ କରିବା ଆଜି।
50 ଟଙ୍କା ମାଗିଲେ ଆଉ ଦେଲୁନି ପରା।
ଏତେ ସାରା ଶୁଣ୍ଠିଆ ହେଲୁ ରେ। ଆଉ ସଚିନ ଭାଇ କାଠ ଫାଠ ଲାଗିଛନ୍ତି, ଓଦା କାଠ। ଆଉ ଆମର ଛପରି ତ ଦେଖନ୍ତୁ, ଆମ ଛପରି ମାମା ଆସିଗଲେ। ଓ ତତେ କା ବାରାଟି ଆଇଲା ଲାଗିଲା ତ। ମାମୁଁ, ତୋ ବାହା ତ ଏବେ ହବାର ନାହିଁ, କେମିତି ଷ୍ଟାଇଲ୍ ପଡ଼ିକି ଆଇଛୁ? ହଁ, ଦେଖ, ପୁରା ଷ୍ଟାଇଲ୍ ପଡ଼ି ଆଜି ବିୟର ଧରିକି ଆଇଛି ମାମୁଁ, ଆଜି ପିଇବ ବୋଲି।
ନା, ଏବେ ଥଣ୍ଡା ଯାବି।
ଥଣ୍ଡା ଯାଇକି କହିଲେ ବିୟର ଧରିକି ଆଇଛି ବୋଲି। ହଁ, ନାଇଁ, ତୁ ଶୁଙ୍ଘି ଦଉଛୁ ଟିକେ। ନାଇଁ ମାମୁଁ। ଭାଲୁ ଦେଖେ, ତୁ ଆସିଲୁ ବୋଲି କଣ ନିଆଁ ଲାଗିବ ଭାବୁଥିଲୁ କଣ? ଦେଖେ, ନିଆଁ ଲାଗିଛି କି ଘୁ ଘୁ ନିଆଁ। ସଚିନ କହୁଛି ସେ ନିଆଁରେ ତୋ ବାହା ଘୁ ଘୁ ହେଇ ଚଳିବ। ଦେଖେ କି ଘୁ ଘୁ ନିଆଁ ଦେଖେ ଖାଇଲି। ତୁ ସେ ରାଖି ପକଉଥିଲୁ ସେ ତମ ନିଆଁ ଲାଗିବ ବୋଲି, ଆମେ ଲଗେଇଦେଲୁ।
ଏଇ ଲାଗିଲା, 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 ଲାଗିଲା ଡୋରି।
ଲାଗିଲା ରଙ୍ଗ ପ୍ରେମର ଗୋଲାପି ଗୋଲାପି। ଆମ ବାବା ଭାଇ ଆସିଲେ, ବହୁତ ଜଲ୍ଦି ଆସିଗଲେ ତାଙ୍କେ। ଏତେ ଜଲ୍ଦି କିନା ଆସିଲେ କରୁଥିଲ, କେତିକି କଣ କଲ, କେମିତି କଲ? ତ ମାଧିଆ ଆସୁଛନ୍ତି ବ୍ଲଗିଂ କରି କରି, ତାଙ୍କ ବା ଓପନ ବ୍ଲଗିଂରେ ପକେଇ ଖୋଲା ଖୋଲି ଚିହ୍ନ ତାଙ୍କର। ହଁ, ଦେଖନ୍ତୁ ତ ବିନୟ ଫୁଲ ହିଟ୍ ହେଇଗଲେ ମାଧିଆ ଦେଖିକି। 10ଟା କହିଲା, 10ଟାକୁ କହିଥିଲା ସେ। ଯାଇ ଆଜି ତା ଭାଇ ବହୁତ ମିସ୍ କରୁଛି ବିଷ୍ଣୁ ଭାଇକି, ମନ ଦୁଃଖରେ ଅଛି। ଦେଖନ୍ତୁ, ତା ମୁହଁରୁ ଜଣା ପଡୁଛି ତା ଭାଇ ଆଇନି ବୋଲି। ହଁ, କହିଦେ, ବିଷ୍ଣୁ ଭାଇ ଆଇନି।
କରୁଛୁ।
ହଁ।
ଯୋଉମାନେ ଆସିଲେ ପୁରା ଏନ୍ଜୟ କରି ଭୋଜି ଖାଇଛୁ।
ଆଉ?
ଯୋଉ ସାଙ୍ଗମାନେ ଆଇନ
ହଁ, ସତରେ ବିଷ୍ଣୁ ଭାଇ କଣ କହୁ ଟିକେ ପଟେ କହିଦେ, କହିଦେ ବିଷ୍ଣୁ ଭାଇ ପଟେ କହିଦେ। ବାଧିଆ ହସେ ନା।
Miss you.
ହଁ।
3 3 6 6ଟା 11ଟା।
ଆଜି ମୁଁ ପିଇବି, ଆଜି ମୁଁ ଏବେ ଛକା ରୋଲ କରିବ।
ପତ୍ର ଧରି।
ହାय ମା, ହାୟ ହାୟ।
ଫାଷ୍ଟ ଆରମ୍ଭ କିଏ ବ୍ଲଗଟା କଲା?
ବିନୟର ବିଷ୍ଣୁର?
ଫାଷ୍ଟ ଭୋଜି ଦିନ ଆମେ ଆରମ୍ଭ କଲୁ।
ଏଟା କିଛି କାମ କରିବା ନାହିଁ, ଆଇଛି ବ୍ଲଗିଂ କରିବାକୁ। ତାର କାମ ଧନ୍ଦା କିଛି ନାହିଁ ତ। हाँ, आँख में का राजा, आँख में घुस गया क्या? हाँ, ମାଧିଆର କାମ ଧନ୍ଦା ନାହିଁ, କାଲି ଆଇଛି ବ୍ଲଗିଂ କରିବ ବୋଲି। ତ ମାଧିଆ ଆଜି ଜୟଦାନ କରୁଛି। ମାଧିଆ ସମସ୍ତଙ୍କୁ ଆଜି ସରବତ ଦଉଛି, ଥମ୍ସଅପ୍। ହଁ, ଭାଇକି ଦେ, ଭାଇକି ଦେ, ଭାଇ ପିଇଲେ ତାଙ୍କର ଟିକେ ଟେଷ୍ଟୋଷ୍ଟେରନ୍ ବଢ଼ିବ। ତ ଦେଖନ୍ତୁ, ମାଧିଆ ଆମର ସାଲାଡ଼ ପାଇଁ ଯୋଗ ତିଆରି ଷ୍ଟାର୍ଟ କରିଦେଲାନି। କାକୁଡ଼ି କଟା ଲଗେଇଛି। ଆଉ ଟିକେ ପତଳା କାଟ କାକୁଡ଼ିଟାକୁ ମାଧ୍ୟ, ଆଉ ଟିକେ ପତଳା କାଟ କାକୁଡ଼ିଟାକୁ, ଆଉ ଗୋଟେ ପତଳା କଲେ ଖାଇବାକୁ ଟେଷ୍ଟ ଲାଗିବ।
ଆଇଛି, 10ଟା କାକୁଡ଼ି ଆଇଛି।
ହଁ, 10ଟା କାକୁଡ଼ି ଯେତେ ହେଉଛି ଗୋଟେ ଭଲସେ ଟିକେ କାଟ, ଟେଷ୍ଟ ଲାଗେ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ତ ମାଧିଆ ପୁରା ଫୋକସ୍ରେ କାମ କରୁଛି, ବ୍ଲଗିଂରୁ ଟିକେ ବିରତି ନେଇକି। ତ ଆମେ ଆଗକୁ କରିକି ଦେଖୁ କ'ଣ କରାହବ କ'ଣ ନାହିଁ। ମାଧିଆ ଡାଇଲଗ।
ଲେମ୍ବୁ ଚିପୁଡ଼ୁଛି, ଲେମ୍ବୁ କାଟି ପକେଇଲାଣି, ସାଲାଡ଼ କାଟି ପକେଇଲା। ମାଢି ଆଜି ଫୁଲ୍ ଏକ୍ସପିରିଏନ୍ସ କାମ କରୁଛି, ଚିପା ଚିପି କାମ। ଲେମ୍ବୁ।
ମାନେ ବେଶୀ ଗ୍ରେଭି ରଖିନି, ମାନେ ନିଆଁଟା ଠିକ ଅଛି, ପବନଟା ହଉଛି।
ମୋ ହେଭି ରୋଷେଇଆ ଭାଇ ବିନୟ ଭାଇ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ଚିକେନଟା କରୁଛନ୍ତି।
ଆଉ ଟିକେ ମାଧିଆ ପଳେଇ ଚିକେନ କଲା ପରିଆ ମାଧିଆ ଆଇଲା।
ମାଧିଆ ଆଇବ ଚିକେନକୁ କାଠ କରିବାକୁ। ମାଧିଆ ଚିକେନକୁ କାଠ କରିଦେବ। ଦେଖନ୍ତୁ, ମାଧିଆ କେତେ ଖୁସିରେ ଦେଖୁଛି। ପତ୍ରରେ ଚିକେନ ଆଉ ଆଇଛି ତାର ସବୁ। ମାଧିଆ ଆଜି ଖାଇବ। ମାଧିଆ, କହ ଟେଷ୍ଟ କେମିତି ହବ?
ନିଆର ପକା।
ଖା ମାଧିଆ, ଖା, ଟେଷ୍ଟ କେମିତି ହେଇଛି କହ।
ବିନା ଟିକେ ନିଆର ପକେଇଦେଲୁ ଗୋଟେ।
ସିଏ ତ ନିଆଁ।
ଖାଲି ମସଲା ଟିକେ ପଡ଼ିବ।
ମସଲା ଟିକେ ପଡ଼ିବ।
ମସଲା ପକା ହେଇନି।
ପଡୁଛି କି ଫାଷ୍ଟ ପକଉଛି ହେଲେ।
ରାଗ ନର୍ମାଲ ଅଛି, ରାଗ ଅଛି ନା?
ଅଛି କି?
ରାଗ ନାହିଁ ହେଲେ।
ନର୍ମାଲ ରାଗ, କିଛି ବେଶୀ ରାଗ ନାହିଁ।
ମର୍ଚ ଯେତିକି ଅଛି ଆଣିଲେ ପକା।
ତାହେଲେ ଦେଖ ମାଧବଠୁ, ମାଧବ ଆମର ପତ୍ରରେ ଚିକେନ ଖାଇଦେଲାଣି। ତ ମାଧିଆ, କହ କେମିତି ଲାଗୁଛି? ଆରେ ଆରେ, କଣ ହେଲା? ତ ଗୁନୁ, କୁହ, ତମେ ଆଜି ଲେଟ୍ ହେବାର କାରଣ କ'ଣ?
କୁହ ନା, ଖାଲି ୟା ଟିକେ ସିଆ ଟିକେ ଖାଲି କାମ ବତଉଛନ୍ତି ଆଉ।
ହଁ, ଏ ଗୋଟେ ପରେ ପୁଅ ଆଉ ଯେତେ ହେଲେ ଆଉ ହଉ, ଆଉ କାମ କରିବ ଆଉ କିଏ କରିବ କାମ?
କଣ କରିବା?
କାର ବନେଇବାର, କାର ଭୋଜି ହଉଛି?
ତୋର।
କାର ଭୋଜି ହଉଛି?
ଗଛରେ ପାଣି ଦଉଛନ୍ତି, ପାଣି ଶୁଖି ଯାଇଛି, ବହୁତ ଖରା ଯୋଗୁଁ ଗଛ ଶୁଖି ଯାଇଛି।
କହିଦିଅ ଭାଇ ଟିକେ।
ହଁ, ପାଣି ଦଉଛନ୍ତି, ଜଳଦାନ ଜଳ। ତ ଆମର ଚିକେନ, ସାଲାଡ଼ ଆଉ ଭାତ ରେଡି। ଭାତରେ କିଏ ପକେଇ ଦେଇଛ? ରଙ୍ଗ କରିଦଉଛି।
ଭାତରେ ଲଙ୍କା ଗୁଣ୍ଡ ମାରି ଦେଇଛନ୍ତି।
ଲଙ୍କା ଗୁଣ୍ଡ ନାହିଁ। ଏ ପାଣି ଧରି ଆସ ମା।
ଚାଲୁଛି ଆଉ।
ପାଣି ଆଣି ଯାଉଛି।
ତଳେ ତଳେ ଅଛି।
ମାଠିଆ ଗୁନୁ ପାଣି ଆଣିବାକୁ ଯାଉଛନ୍ତି ଏବେ। ମାଠିଆ, ଭଲସେ ପାଣି ଧରି ଆଉ। ମାଠିଆ କଣ କରୁଛୁ ବସି?
ରୋଷେଇ ଚାଲିଛି, ରୋଷେଇ ସରିଲା କି?
ନାଇଁ ବା। ହଁ।
ଭାତ ବଢା ହଉଛି।
ହଁ।
କିଏ ଖାଇନି କହ?
ନା, କିଏ ଖାଇନି କହ? ଯିଏ ଲେଖା ଦିଅ ମାଗି।
ଦୁନିଆଠୁ ତ ତୁ ବଞ୍ଚେଇ ଦଉ।
ଏ ସନ୍ଦୀପର ଝିଅର ବର୍ଥଡେ।
ସମସ୍ତେ ଖାଇକି ଟିକେ ରେଷ୍ଟ ନେଉଛୁ, କଥାବାର୍ତ୍ତା ଲଗେଇଛୁ ଆଉ ରାତିରେ। ନାଇଁ, ମୋର ଶୁଭିବ, ତୁ ଡରନା। ସଚିନ ଭାଇ, ବିନୟ ଭାଇ, ମାମୁଁ, ଭୋଜି ଖିଆ ସରିଲା।
ବୋଉନରେ।
ତ ମାଧିଆ ଭାଇ ପୁରା ଢୁଆ ଢୁଆରେ ପୁରା ବିଜି। ମାଧିଆ ଆଜି ବେଶୀ କାମ କରିଦେଲା। ହଁ ପରା, ହଁ ପରା।
ମାଝେ ତୋ ଜାଗା କିଏ ନେଇପାରିବନି ହେଲା।
ମାଧିଆ, ତୁ ଭଲ ସଫା କରୁଛୁ ରେ, ଆମେ ଜାଣିଲୁ। ତାର ଏକ୍ସପ୍ରେସ ଧୋଇବା ରେ।
ହାତ ତ କାହାର ଲାଗିନି।
ଆରେ ଭାଇ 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 ଭାଇ।
କିଛି ଆଣୁନୁ କି ଆଉ?
ସାଙ୍ଗମାନେ, ଆମ ଭୋଜି ସରିଲା ସୋରାଡିରେ। ଆମେ ଏବେ ଆସିଲୁ ଫରେଷ୍ଟ ପାର୍କ। ତ ଆମ ଭୋଜି ଆଜି ଏଠି ଏଣ୍ଡିଂ କରୁଛୁ। ଯେଉଁମାନେ ଆସିଲେନି ତାଙ୍କ ପାଇଁ ବହୁତ ଦୁଃଖର କଥା, ଆଉ ଯେଉଁମାନେ ଆସିଛୁ ଆମେ ଏନ୍ଜୟ କରୁଛୁ, ଆମେ ଜାଣିଛୁ କ'ଣ କରୁ।
ଆସିନା ସେମାନଙ୍କୁ ଏଇଟା
ଏଇଟା ଦରକାର ତାଙ୍କୁ ନୁ, କାହିଁକିନା ତାଙ୍କେ ସବୁ ଗୋଟେ ଗୋଟେ ଶିଳ୍ପୀ। ତ ଯାହା ହଉ, ଆମେ ଆମ ଭୋଜି ବହୁତ ଭଲ ଭଲ ଥରେଇଛୁ। ତ ଆଜି ପାଇଁ ଏତିକି। ତ stay connect for next vlog. Thank you.